ନୂଆପଡାରେ ଭାରାତିୟ ଜନତାପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ। ଭାରାତିୟ ଜନତାପାର୍ଟି ଓଡ଼ିଶା ରାଜ୍ୟ ସଭାପତି ମନମୋହନ ସାମଲ ନୂଆପଡ଼ା ଗସ୍ତରେ ଆସି ଜିଲ୍ଲା କାର୍ଯ୍ୟାଳୟଠାରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗଦେଇ କର୍ମୀ ମହଲରେ ଉତ୍ସାହ ଭରିଛନ୍ତି। ଭାଜପା ସରକାର ନିର୍ବାଚନ ପୂର୍ବରୁ ଯେଉଁ ପତ୍ର ଜାରି କରିଥିଲା, ସେଥିରୁ ପ୍ରାୟ 15ଟି ପୂରଣ କରିସାରିଲାଣି। ଆମେ କହିଥିଲୁ ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବୁ, ତାହା କରି ଦେଖାଇଲୁ ବୋଲି କହିଥିଲେ। ମୋହନ ଚରଣ ମାଝୀଙ୍କ 15 ମାସର ସରକାରରେ ଓଡ଼ିଶାକୁ 17 ଲକ୍ଷ କୋଟି ଟଙ୍କାର ବାହାର ପୁଞ୍ଜି ଆସିଛି। ଆଗକୁ ଆଉ 15 ଲକ୍ଷ କୋଟି ଟଙ୍କା ଆସିବ ବୋଲି କହିଥିଲେ। 17 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶର ଚୁକ୍ତି କରିଥିଲା, ସେଥିରୁ ପ୍ରାୟ 15ଟି ପୂରଣ କରିସାରିଲେଣି। ଆମେ କହିଥିଲୁ ଶ୍ରୀଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବୁ, ତାହା କରି ଦେଖାଇଛୁ ବୋଲି କହିଥିଲେ। ମୋହନ ଚରଣ ମାଝୀଙ୍କ 15 ମାସର ସରକାରରେ ଓଡ଼ିଶାକୁ 17 ଲକ୍ଷ କୋଟି ଟଙ୍କାର ବାହାର ପୁଞ୍ଜି ଆସିଛି। ଆଗକୁ 15 ଲକ୍ଷ କୋଟି ଟଙ୍କାର ଆସିବ ବୋଲି କହିଥିଲେ। 17 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଚୁକ୍ତି ସାରିତ ହୋଇ 2 ଲକ୍ଷ କୋଟି ଟଙ୍କାର ଶିଳାନ୍ୟାସ ହୋଇସାରିଛି ବୋଲି କହିଥିଲେ। ଏହାସହ ସହକର୍ମୀମାନଙ୍କୁ ଉପନିର୍ବାଚନକୁ ନେଇ ଆଜିଠାରୁ ଖାଇବା, ପିଇବା, ଶୋଇବା ଭୁଲିଯାଇ ଦଳ ପାଇଁ ନିଜକୁ ଉତ୍ସର୍ଗ କରିବା ପାଇଁ ଆହ୍ୱାନ ଦେଇଥିଲେ। ଉକ୍ତ ସଭାରେ ପୂର୍ବତନ କଳାହାଣ୍ଡି ସାଂସଦ ବନ୍ତ କୁମାର ପଣ୍ଡା, ଭାଜପା ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ, ପୂର୍ବତନ ଜିଲ୍ଲା ସଭାପତି ସୁବ୍ରତ ଠାକୁର, ପୂର୍ବତନ ଜିଲ୍ଲା ସଭାପତି ଶିବ ପ୍ରସାଦ ମୁଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ପାଢ଼ୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ, ଆଦିବାସୀ ମୋର୍ଚ୍ଚା ସଭାପତି ଦୃଷ୍ଟି ମାଝୀ, ଆଦିବାସୀ ନେତା ହୋମସିଂ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।